ନମସ୍କାର ବନ୍ଧୁମାନେ, ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଆଉ ଏକ ସହଜ ଏବଂ ଟେଷ୍ଟି ରେସିପି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଜିର ରେସିପିରେ ଆମେ ନେଇଛେ ପୋଟଳ ଖୁର୍ମା। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ପୋଟଳ ଖୁର୍ମା ପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ: ପୋଟଳ, ଗ୍ରୀନ୍ ମଟର, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର, ଟମାଟୋ ବା ଟମାଟୋର ପ୍ୟୁରି ବି ନେଇପାରିବେ ଏବଂ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଏବଂ ରିଫାଇନ୍ ତେଲ ଓ ସ୍ୱାଦ ଅନୁସାରେ ଲୁଣ। ଏବଂ ଏଥିପାଇଁ ନେଇଛେ ଅମୁଲ ଫ୍ରେଶ୍ କ୍ରିମ୍ ଏବଂ କାଜୁ ଓ ଚାରୁମଗଜର ପେଷ୍ଟ, କିଚେନ୍ କିଙ୍ଗ ମସଲା ଏବଂ ଛେଚା ହେଇଥିବା ଅଦା। ପ୍ରଥମେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହୋଇଗଲା ପରେ ସେଥିରେ ପୋଟଳକୁ ପକାଇବା ଏବଂ ଭଲସେ ଫ୍ରାଏ କରିବା। ପୋଟଳ ଭଲସେ ଫ୍ରାଏ ହେଇଗଲା ପରେ ତାକୁ ପ୍ଲେଟ୍କୁ କାଢ଼ିବା। ଏହାପରେ ଆମେ ମସଲା ପ୍ରସ୍ତୁତ କରିବା। ତାପରେ ତେଲ ଗରମ କରିକି ସେଥିରେ 2ରୁ 3ଟି ଡାଲଚିନି ପକାଇବା। ଡାଲଚିନି ପକାଇଲା ପରେ ସେଥିରେ ଛେଚା ହୋଇ ରହିଥିବା ଅଦାକୁ ପକାଇବା ଏବଂ ଏହାକୁ ଭଲସେ ଭାଜିବା। ଏବେ ଅଦା ଭଲସେ ଭାଜି ହେଇଯାଇଛି। ଏଥିରେ ଚାରୁମଗଜ ଓ କାଜୁର ପେଷ୍ଟକୁ ଦେବା ଏବଂ ଭଲସେ ଗୋଳେଇ ନେବା, ଯେମିତି ଏହି ପେଷ୍ଟ କରେଇରେ ଲାଗି ନଯାଏ। ସେଥିରେ ଅଳ୍ପ ପାଣି ଦେଇ ଆଉଥରେ ଭଲସେ ଗୋଳେଇ ନେବା। ଏହାକୁ ଭଲସେ କଷିଲା ପରେ ଏଥିରେ ଟମାଟର ପ୍ୟୁରିକି ପକାଇବା ଏବଂ ଭଲସେ ଗୋଳେଇ ନେବା। ତାପରେ ଏଥିରେ ଗ୍ରୀନ୍ ମଟରକୁ ପକାଇବା ଏବଂ ଭଲସେ ଗୋଳେଇବା। ଗ୍ରୀନ୍ ମଟର ପକାଇବାର 2 ମିନିଟ୍ ପରେ ଏଥିରେ ହଳଦୀ ପାଉଡ଼ର ଏବଂ ଜିରା ପାଉଡ଼ର ପକାଇବା ଓ ଏହାକୁ ଭଲସେ ମିକ୍ସ କରିଦେବା। ଏହାପରେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା ଏବଂ ଭଲସେ ଗୋଳେଇ ନେବା। ଏହାପରେ ଏଥିରେ କିଚେନ୍ କିଙ୍ଗ ମସଲା ପକାଇବା ଏବଂ ଭଲସେ ମିକ୍ସ କରିଦେବା। ତାପରେ ଏଥିରେ ଲଙ୍କାଗୁଣ୍ଡ ପକାଇ ଭଲସେ ଗୋଳେଇ ନେବା। ଏବେ ମସଲା ଭଲସେ କଷି ହେଇଯାଇଛି। ଏହାପରେ ଛଣା ହୋଇ ରହିଥିବା ପୋଟଳକୁ ପକାଇବା ଏବଂ ପୋଟଳକୁ ଭଲସେ ମିକ୍ସ କରିଦେବା। ପୋଟଳକୁ ମସଲାରେ ଭଲସେ କଷିବା, ଯାହାଦ୍ୱାରା ପୋଟଳ ଓ ମସଲା ମିଶିଯିବ। ଏବେ ମସଲା ଓ ପୋଟଳ ଭଲସେ ମିଶିଯାଇଛି। ଏଥିରେ ଅମୁଲ ଫ୍ରେଶ୍ କ୍ରିମ୍କୁ ପକାଇ ଭଲସେ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଛି ପୋଟଳ ଖୁର୍ମା। ଏହାକୁ ପ୍ଲେଟ୍କୁ କାଢ଼ିବା। ଏବଂ ଏଥିରେ ଧନିଆ ପତ୍ରର ଗାର୍ନିସ୍ କରି ଟେଷ୍ଟ କରନ୍ତୁ ଆମର ରେସିପି ପୋଟଳ ଖୁର୍ମା। ଏହାକୁ ଆପଣ ଘରେ ନିଶ୍ଚୟ ବନେଇବେ ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ଜରିଆରେ କହିବେ। ପୁଣି ଥରେ ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ରହୁଛୁ, ନମସ୍କାର।